ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଯୋଗଦେଇ ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ସାହୁ, ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, ଯାଜପୁର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା ଯୋଗଦେଇ ମୁଖ୍ୟତଃ ବର୍ଷା ଦିନ ପୂର୍ବରୁ ରାସ୍ତାଘାଟ ମରାମତି ସହିତ ନଦୀବନ୍ଧଗୁଡ଼ିକର ମରାମତି କରିବାକୁ ପରାମର୍ଶ ଦେଇଥିଲେ।
ଯାଜପୁର ଜିଲ୍ଲା ସବୁବେଳେ ସାଇକ୍ଲୋନ୍ ତ ଅଛି, କିନ୍ତୁ ଫ୍ଲଡ଼୍ ହେଉଛି ମେଜର। ସବୁବେଳେ ଫ୍ଲଡ଼୍ ଆଫେକ୍ଟେଡ଼ ଏରିଆ ଯାଜପୁର ଜିଲ୍ଲା। ବିଶେଷ କରି ବିଞ୍ଝାରପୁର, ବରୀ ଏବଂ ଦଶରଥପୁର ବ୍ଲକଟା ବହୁତ ଆଫେକ୍ଟେଡ଼ ଏବଂ ବଡ଼ଚଣାର କିଛି ପୋର୍ସନ୍ ଅନ୍ୟ ଆଡ଼େ ଅଛି, କିନ୍ତୁ ଏଠି ମେଜର। ତେଣୁ ଆଜି ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ମିଟିଂ ହେଲା, ସେ ମିଟିଂରେ ମାନେ ଆମେ ଭାଗ ନେଲୁ। ସମସ୍ତ ଅଧିକାରୀମାନେ ଏବଂ NGO ପ୍ରତିନିଧିମାନେ ଯୋଗ ଦେଲେ, ବିଭିନ୍ନ ସଜେସନ୍ ଦେଲେ। ଫ୍ଲଡ଼୍ ପୂର୍ବରୁ, ମାନେ ସାଇକ୍ଲୋନ୍ ପୂର୍ବରୁ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆସିବା ପୂର୍ବରୁ କ'ଣ କ'ଣ ପ୍ରିକସନ୍ ନିଆହେବ, ବିଶେଷ କରି ଏମ୍ବାଙ୍କମେଣ୍ଟ ସୁଦୃଢ଼ କରାହେବ ଏବଂ ଡ୍ରେନେଜ୍ ସିଷ୍ଟମ୍ କେମିତି ସଫା କରିବ ପାଣି ପାଇଁ ଏବଂ ବୋଟ୍ କେମିତି ଏନଗେଜମେଣ୍ଟ ହେବ, ବୋଟ୍ ମାନେ ମଟର ଲଞ୍ଚ କେମିତି ଏନଗେଜମେଣ୍ଟ ହେବ, ଅନ୍ୟାନ୍ୟ ପ୍ରକାର ରିଲିଫ୍ ଠାରୁ ଆରମ୍ଭ କରିକି ଇଲେକ୍ଟ୍ରିସିଟି ଠାରୁ ଆରମ୍ଭ କରି ଯେତେ ପ୍ରକାର ସବୁ ବ୍ରାଞ୍ଚେସ୍ ଅଛି, ସବୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆହେଲା। ସେମାନେ ପ୍ରିକସନ୍ ନେବେ, ମେଜର ନେବେ ଏବଂ ତ୍ୱରିତ ଆକାରରେ ସେମାନେ କାର୍ଯ୍ୟ କରିବେ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ବେହୁରିଆ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶିବାନନ୍ଦ ସ୍ୱାଇଁ ପ୍ରମୁଖ ଯୋଗଦେଇ ବିଦ୍ୟୁତ୍, ପାନୀୟ ଜଳ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଅଧିକାରୀମାନେ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଗଣେଶ୍ୱର ବରାଳ, ଉପଜିଲ୍ଲାପାଳ ତାପସ ରଞ୍ଜନ ଦେହୁରୀ ଉପସ୍ଥିତ ରହି ପ୍ରତ୍ୟେକ ବିଭାଗୀୟ ଅଧିକାରୀଙ୍କୁ ସଜାଗ ହେବାକୁ ପରାମର୍ଶ ଦେଇଥିଲେ।
ଯାହା ଯାହା ସାଧାରଣ ଲୋକଙ୍କ ପାଇଁ ଆବଶ୍ୟକତା ଏବଂ ଧନ ସମ୍ପତ୍ତିର ସୁରକ୍ଷା, ଗୋ ସମ୍ପଦର ସୁରକ୍ଷା, ଚାଷ ଜମିର ସୁରକ୍ଷା କିଭଳି ଭାବରେ ହେବ, ସେ ବିଷୟରେ ଆଲୋଚନା ହେଲା। ସବୁ ବିଭାଗର କର୍ମକର୍ତ୍ତା ଥିଲେ ଏବଂ ପ୍ରତିଶ୍ରୁତି ଦେଇଛନ୍ତି, ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ସବୁ ବିଭାଗ ସହିତ ଆଲୋଚନା କରି ବନ୍ଧବାଡ଼ର ସୁରକ୍ଷା ହେବ ଏବଂ ବାତ୍ୟା ବନ୍ୟା ଯଦି ବେଶୀ ଜୋରରେ ଆସିଲା, ସେଥିପାଇଁ ଲୋକଙ୍କୁ କେମିତି ଇଭାକୁଏଟ୍ କରାଯିବ ଏବଂ ଗୋ ସମ୍ପଦର ସୁରକ୍ଷା କେମିତି କରାଯିବ, ସବୁ ପ୍ରକାର ସୂଚନା ଦିଆହେଇଛି। ଏବଂ ଆମେ ମଧ୍ୟ ଆମର ଯେଉଁ ଯେଉଁ ଅସୁବିଧା ଥିଲା, ଦଶରଥପୁର ବ୍ଲକ, ବିଞ୍ଝାରପୁର ବ୍ଲକ, ବରୀ ବ୍ଲକ, ଯାଜପୁର ବ୍ଲକ, ସବୁ ବ୍ଲକ ବିଷୟରେ ଆମେ ମଧ୍ୟ ଆଲୋଚନା କରିଛୁ। ଆମେ ମଧ୍ୟ ଆମର ମତାମତ ଦେଇଛୁ। ଦୁଇଟା ବ୍ଲକରେ ମିଳିଛି, ଅନ୍ୟ ବ୍ଲକ ଗୁଡ଼ା ମିଳିନି। ବାତ୍ୟା ଡେଇଁକି ପଳେଇଲା। ଇଏ କେନ୍ଦ୍ରାପଡ଼ା ପାଖ ବ୍ଲକ ବରୀ, ବିଞ୍ଝାରପୁର, ଦଶରଥପୁର ବାତ୍ୟା ଡେଇଁକି ପଳେଇଲା, ଯାଇକି ପଡ଼ିଲା କୋରେଇରେ ଆଉ ବଡ଼ଚଣାରେ।
ସେହିପରି ବର୍ଷା ଦିନରେ ବିଭିନ୍ନ ନଦୀରେ ପଡ଼ିବାକୁ ଥିବା ଡଙ୍ଗା ଏବଂ ଡଙ୍ଗା ଚାଳକମାନଙ୍କର ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ବର୍ଷା ଦିନ ପାଇଁ ଔଷଧ, ହାଲୋଜିନ୍ ବଟିକା ସହିତ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଏବଂ ସ୍ୱେଚ୍ଛାସେବୀମାନଙ୍କର ତାଲିକା ପ୍ରସ୍ତୁତ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ବୈଠକରେ ଜିଲ୍ଲାର ସମସ୍ତ ବ୍ଲକର ବିଡିଓ, ତହସିଲଦାରଙ୍କ ସମେତ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ଉପସ୍ଥିତ ରହିଥିଲେ।
ଆଜି ଜିଲ୍ଲାର ନ୍ୟାଚୁରାଲ କାଲାମିଟିସ୍ ପ୍ରିପାରେଟରୀ ମିଟିଂ ହେଲା, ଯେଉଁଠି ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ମାନେ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କର ଅଫିସର୍ସ ମାନେ ଉପସ୍ଥିତ ଥିଲେ। ଏଇଥିରେ ଆମର natural calamities, especially flood and cyclone, ଯେଉଁଟା ପାଇଁ ଆମେ ପ୍ରୋନ୍ ଅଛୁ, ସେ ପାଇଁ ବିଶେଷ ଭାବରେ ଆଲୋଚନା ହେଲା, ଯେଉଁଥିରେ ଆମର ଏମ୍ବାଙ୍କମେଣ୍ଟ ଷ୍ଟ୍ରେନ୍ଥନିଂ ଅଫ୍ ରିଭର୍ସ ଠୁ ଆରମ୍ଭ କରିକି ଆମର ଯେଉଁ ଟେମ୍ପୋରାରୀ ଏବଂ ପରମାନେଣ୍ଟ ସାଇକ୍ଲୋନ୍ ସେଲ୍ଟର୍ସ ରହୁଛି, ସେଗୁଡ଼ାକର ପ୍ରିପେୟାର୍ଡନେସ୍, ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟସ୍ ମାନେ ଷ୍ଟାର୍ଟିଂ ଫ୍ରମ୍ RWSS, ଯେମିତିକି ୱାଟର ସପ୍ଲାଇ ପାଇଁ, ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ ପାଇଁ ଏବଂ ଯେଉଁ ଆମର ରିଲିଫ୍ ଏବଂ ରେସ୍କ୍ୟୁ ଅପରେସନ୍ସ ପାଇଁ କେମିତି ସେମାନେ ଉପସ୍ଥିତ ରହିବେ, ରେଡିନେସ୍ରେ ରହିବେ, ସେ ସବୁ ଗୁଡ଼ାକର ଡିସ୍କସନ୍ ହେଇଛି। ମୁଁ ଡେଫିନେଟଲି ଆଶା କରୁଛି ଆଗାମୀ ସିଜନରେ, ଯେଉଁ ବର୍ଷା ସିଜନରେ ଯେଉଁ ନ୍ୟାଚୁରାଲ କାଲାମିଟିସ୍ ଯଦି କିଛି ଆମର ଅନଫର୍ଚୁନେଟଲି କିଛି ଆସିବ, ସେଗୁଡ଼ାକ ପାଇଁ ଆମେ ପୁରା ପ୍ରିପେୟାର୍ଡନେସ୍ରେ ଥିବା ଏବଂ ସମସ୍ତ ଡିପାର୍ଟମେଣ୍ଟ, ସମସ୍ତ ସରକାରୀ କର୍ମଚାରୀ ମାନେ ପୁରା ସତର୍କ ରହିବେ ଏବଂ ସବୁ ପ୍ରକାରର ସେମାନଙ୍କର ସାଇଡ଼ରୁ ଯେଉଁ କରିବା କଥା, ସେଇଟା ଡେଫିନେଟଲି ସେମାନେ କରିବେ ଏବଂ ଠିକ୍ରେ ଆମେ ଏଗୁଡ଼ାକକୁ ଡିଲ୍ କରିପାରିବା।
ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।